ଆଜି ସନ୍ଧ୍ୟା 6 ଘଟିକାରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଟାକରା ନିକଟସ୍ଥ ଖଡ଼ାପିଟା ଘାଟି ନିକଟରେ ବୌଦ୍ଧରୁ ନୟାଗଡ଼ ଅଭିମୁଖେ ଆସୁଥିବା ଏକ ଘରୋଇ ଆମ୍ବୁଲାନ୍ସ, ଯାହାର ନମ୍ବର OD 25 H 9990, ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ରାସ୍ତାରେ ଯାଉଥିବା ପଥଚାରୀ ଓ ସ୍ଥାନୀୟବାସୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହିତ ଦଶପଲ୍ଲା ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ଦଶପଲ୍ଲା ପୋଲିସ କାଳ ବିଳମ୍ବ ନ କରି ତୁରନ୍ତ ଗୁରୁତର ଡ୍ରାଇଭରଙ୍କୁ ପୋଲିସ ଗାଡ଼ି ମାଧ୍ୟମରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଗୁରୁତର ଆମ୍ବୁଲାନ୍ସ ଡ୍ରାଇଭର ଜଣକ ନୟାଗଡ଼ ନିକଟସ୍ଥ ମହାନ୍ତି ସାହିର ଆନନ୍ଦ ନାହକ ବୋଲି ଜଣାପଡ଼ିଥିବା ବେଳେ ଦଶପଲ୍ଲା ପୋଲିସର କାର୍ଯ୍ୟକୁ ଉପସ୍ଥିତ ପଥଚାରୀ ଓ ସ୍ଥାନୀୟ ଲୋକ ପ୍ରଶଂସା କରିଥିବା ଜଣାପଡ଼ିଛି।